ଆପଣମାନେ ଦେଖୁଛନ୍ତି ପିଜି ନ୍ୟୁଜ୍ ଓଡ଼ିଶା। ଜଳୁଛି ଜଙ୍ଗଲ, ଲୋକଙ୍କ ମନ ଭିତରେ ପଶିଲା ଛାନିଆ। ବିଭାଗୀୟ ଅଧିକାରୀଙ୍କ ଦର୍ଶନ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଏ ଜଙ୍ଗଲ ଭିତରେ ନିଆଁ ଲଗାଇଲା କିଏ? ଏ ଜଙ୍ଗଲ ଭିତରେ ଅଗ୍ନିକାଣ୍ଡ ପଛରେ କାହାର ହାତ?
ଫରେଷ୍ଟ ବାଲା କାହିଁକି ନେବେ ମୋର ନେଇ ନାକି?
କାହିଁକି ଏ ଜଙ୍ଗଲକୁ ନିଆଁ ଲଗାଇଦେଲେ?
ଆମର ଗାଁରେ କିଏ କରେ?
ଏହାର କାରଣ ଖୋଜୁ ଖୋଜୁ ରାତି 9 ହେଇଗଲା। ତଥାପି ଏ ଜଙ୍ଗଲ କିଭଳି ଭାବରେ ନିଆଁ ଲଗାଗଲା, କାହିଁକି ଲଗାଗଲା, କେଉଁ ଅସାମାଜିକ ଲୋକମାନେ ଲଗେଇଦେଲେ, ତାହାର ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇ ରହିଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ରାଇରଙ୍ଗପୁର ବନଖଣ୍ଡ ବିଭାଗ ଅନ୍ତର୍ଗତ ଇଚେଣ୍ଡା ଗ୍ରାମର ବଣସାହି ବା ସାଲସିଟ୍ ଏବଂ ଚମ୍ପାଅଦା ଜଙ୍ଗଲରେ ଏ ନିଆଁ ଲାଗିଛି। ଲୋକଙ୍କ ଭିତରେ ଛାନିଆ, କାଳେ ଗାଁକୁ ମାଡ଼ି ଆସିଲେ ଗାଁ ସବୁ ଧୂଳିସାତ ହେଇଯିବ। ଏ ଭୟରେ ଗାଁ ଲୋକେ ସମସ୍ତେ ମିଳିମିଶି ନିଆଁକୁ ଆୟତ୍ତ କରିବା ପାଇଁ, ନିଆଁକୁ ଲିଭାଇବା ପାଇଁ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଡାଳ, ବାଡ଼ି, ପାଣି ଧରି କିଭଳି ଲିଭାଉଛନ୍ତି, ଆପଣମାନେ ଏ ଛବିରୁ ଦେଖିପାରୁଛନ୍ତି। କିଭଳି ଲୋକଙ୍କ ମନରେ ଜାଗରଣ ସୃଷ୍ଟି ହେଇଛି, କିଭଳି ଏ ନିଆଁକୁ ଆୟତ୍ତ କରିବା।